ଆମ୍ବ, ବଢ଼ି, ଏଇଟା ଜହ୍ନି ପୋଡ଼ା, ବାଇଗଣ ପୋଡ଼ା, ଛେଚିବା ବଢ଼ି, ଆମ୍ବ। ଏଇଟା ହେଲା ଜହ୍ନି ପୋଡ଼ା, ବାଇଗଣ ପୋଡ଼ା। ଆଉ ଇଏ ଅଛି ଆମର ବଢ଼ି, ଆମ୍ବ। ଆଜି ଆମ୍ବ, ବଢ଼ି, ପଖାଳ ଭାତ, ପୁରା ଭାତ ଉଡ଼ିଯିବ ଆଜି। ତାପରେ ବଢ଼ି। ଶୁଖିଗଲାଣି ଲଙ୍କା। ଏଇଟା ଝିଅର ଅଳ୍ପ ରଖିବୁ।
ଲଙ୍କା ଖାଇବନି। ପକେଇଥିଲେନି। ଆମ୍ବ ବଡ଼ି ଚୁରା ହେଇଗଲା ଆମର ପଖାଳ ଭାତ। ତାପରେ ଯାଇକି ରେଡ଼ି କରିବା। ପ୍ରସ୍ତୁତ ହେଇଗଲା। ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ତ ଗରମ ଦିନ ଆସିଗଲା, ଏବେ ଡେଲି ଡେଲି ପଖାଳ ଖାଇବା ଖାଲି। ଆଜି ପଖାଳ ସହିତ ଅଛି ଏ ହେଉଛି ବାଇଗଣ ଆଉ ଜହ୍ନି ପୋଡ଼ା ଆଉ ଛେଚିବି। ଇଏ ଅଛି ଆମର ବଢ଼ି ଆମ୍ବ ଚୁରା, ଆମ୍ବ ବଢ଼ି ଚୁରା ଅଛି। ଲଙ୍କା, ଏବେ ଲୁଣ ପକାଇବା। ଆମ୍ବ ବଢ଼ି ଚୁରା ମୋର ଲାଳ ଗଡ଼ିଲାଣି। ଆମ୍ବ ବଢ଼ି ଚୁରା ବହୁତ ସମସ୍ତଙ୍କର ପସନ୍ଦ। ମୋର ବି ଲାଳ ଗଡ଼ିଲାଣି, ଆପଣଙ୍କର ବି ଲାଳ ଗଡ଼ୁଥିବ। ତାହେଲେ ଜଲ୍ଦି ଜଲ୍ଦି ଆମ୍ବ ତ ନିଶ୍ଚୟ ଗଛ ବାଡ଼ିରେ ଗଛ ଥିବ, ଆମ୍ବ ତ ନିଶ୍ଚିତ ହେଇଥିବ। ଆମ୍ବ ଆଣିକି ବଡ଼ି ଚୁରିକି ପଖାଳ ସହିତ ଆମ୍ବ ବଡ଼ି ଚୁରା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବହୁତ ଟେଷ୍ଟି। ଆପଣମାନେ ବି ଜଲ୍ଦି ଜଲ୍ଦି ବନେଇକି ଆମ୍ବ ବଡ଼ି ଚୁରା ଖାଆନ୍ତୁ ପଖାଳ ସହିତ, ବହୁତ ଟେଷ୍ଟି ଖାଇବା।
ଶାନ୍ତି। ଆଜି ପୁରା ପେଟ ଶାନ୍ତି, ମନ ବି ଶାନ୍ତି, ଆଜି ସବୁ ଶାନ୍ତି। 15 ଦିନ ହେବ ମୁଁ ପଖାଳ ଖାଇନଥିଲି। ପଖାଳ ଖାଇଲି, ବହୁତ ଶାନ୍ତି ଲାଗିଲା। ଆଉ ତା ସାଙ୍ଗକୁ ବଡ଼ି ଚୁରା ବହୁତ ଟେଷ୍ଟି, ବହୁତ ଶାନ୍ତି ଲାଗିଲା। ଆପଣମାନେ ବି ଥରେ ପଖାଳ ସହିତ ବଡ଼ି ଚୁରା ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଜି ପାଇଁ ଖାଇବା ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।